ସର୍ବପ୍ରଥମେ ଜଗତର ସୃଷ୍ଟିକର୍ତ୍ତା, ଆମମାନଙ୍କର ମୁକ୍ତିକର୍ତ୍ତା, ଆମମାନଙ୍କୁ ଯିଏ ବିଶ୍ୱସ୍ତ ଭାବରେ ମା ପେଟରୁ ବୋହିକି ଆସିଛନ୍ତି, ତାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଣୁ ଆସୁ, ବାକ୍ୟକୁ ଧ୍ୟାନ କରିବା ପୂର୍ବରୁ ସଂକ୍ଷିପ୍ତରେ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ତୁମର ବିଶ୍ୱସ୍ତତା ନିମନ୍ତେ ଧନ୍ୟବାଦ କରୁଛୁ। ତୁମର ଅନାବିଳ ପ୍ରେମ ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ତୁମ ସେଇ ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, ଏଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ପରିଚୟ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ତୁମେ ନୂତନୀକୃତ କରିଛ, ଏଥିପାଇଁ ମଧ୍ୟ ଧନ୍ୟବାଦ କରୁଛୁ। ଏହି ସମୟରେ ତୁମର ବାକ୍ୟ ଆମମାନେ ଧ୍ୟାନ କରିବୁ। ଯେଉଁମାନେ ଶୁଣିବେ, ପୁଣି ଯେଉଁମାନେ ବ୍ୟକ୍ତିଗତ ଜୀବନରେ ଗ୍ରହଣ କରିବେ, ସେମାନଙ୍କୁ ଆହୁରି ତୁମେ ଆଶୀର୍ବାଦ ଯୁକ୍ତ କର। ଆଜିର ଏହି ସେବା କାର୍ଯ୍ୟର ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ସହିତ ରୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବିଶେଷ ଭାବରେ ଏଇ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ଏଣୁ ଆମେମାନେ ଭାଗ୍ୟବାନ। ଯେଉଁ ସଦାପ୍ରଭୁ ପରମେଶ୍ୱର ଅତୀବ ପବିତ୍ର ପରମେଶ୍ୱର, ତାଙ୍କର ବାକ୍ୟ ପବିତ୍ର, ତାଙ୍କର ସମସ୍ତ ଗୁଣ ପବିତ୍ର। ଏହି ପବିତ୍ର ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ମାଟିର ମଣିଷ ଅଯୋଗ୍ୟ, ଅଥଚ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି। ସମୟରେ କିମ୍ବା ଅସମୟରେ ତାଙ୍କ ପବିତ୍ର ପାଦ ତଳେ ବସି ଧ୍ୟାନ କରିଥାଅ, ବାଇବେଲ ଅଧ୍ୟୟନ କରିଥାଅ, ପ୍ରାର୍ଥନା କରିଥାଅ, ନିବେଦନ କରିଥାଅ, ଧନ୍ୟବାଦ ରୂପ ବଳିକୁ ଆମମାନେ ଉତ୍ସର୍ଗ କରିଥାଅ। ଏଥିପାଇଁ ଆତ୍ମାଙ୍କର ଚାଳନାର ମଧ୍ୟ ଦେଇ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କୃପା କରିଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏହି ସମୟରେ ଆସୁ, ପ୍ରକାଶିତ ପୁସ୍ତକରୁ ଆମମାନେ କିଛି ଧ୍ୟାନ କରିବା, ଯାହା 19 ଅଧ୍ୟାୟର, ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର 9 ପଦ ଆମମାନେ ପଢ଼ିବା। ସେଠାରେ ପ୍ରଭୁଙ୍କର ସାଧୁ ଦାସ ଯୋହନ ଏ ପ୍ରକାର ଲେଖୁଛନ୍ତି, ସେତେବେଳେ ସେ ମୋତେ କହିଲେ, ଲେଖ, ଯେଉଁମାନେ ଏଇ ମେଷ ଶାବକଙ୍କ ବିବାହ ଭୋଜକୁ ନିମନ୍ତ୍ରିତ ସେମାନେ ଧନ୍ୟ। ଆଉ ସେ ମୋତେ କହିଲେ, ଏହିସବୁ ଈଶ୍ୱରଙ୍କ ସତ୍ୟ ବାକ୍ୟ। ପ୍ରଭୁ ଏ ଅଂଶ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବିଶେଷ ଭାବରେ ଏହି ସମୟରେ ଆମମାନେ ଧ୍ୟାନ କରିବୁ ଅଳ୍ପ ସମୟ ଆତ୍ମିକ ବିବାହ, ଯାହା ଯୋହନ ପାତ୍ମ ଉପତ୍ୟକାରେ ଏ ପ୍ରକାର ଲେଖୁଛନ୍ତି। ଆତ୍ମିକ ବିବାହ ବିଷୟରେ ଆତ୍ମାଙ୍କର ଚାଳନାରେ ଯାହା ଲେଖିଗଲେ ତାହା ଆଜି ଏମାନଙ୍କର ମଧ୍ୟରେ ଅଛି। ଆତ୍ମିକ ବିବାହ ବା ଆଧ୍ୟାତ୍ମିକ ବିବାହ ବିଷୟରେ ଅଳ୍ପ ସମୟ ଆମେ ଚିନ୍ତା କରିବା। ଶାରୀରିକ ବିବାହ ଏହା ଈଶ୍ୱରଙ୍କର ଇଚ୍ଛା। କେବଳ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ବୈବାହିକ ଜୀବନରେ ଆମମାନେ ଗୋଟେ ପାରିବାରିକ ଜୀବନ ଗଠନ କରି ଆସିଥାଉ। ଲେଖାଯାଏ ଆଧ୍ୟାତ୍ମିକ ଜୀବନର ବିବାହ ବା ଆତ୍ମିକ ବିବାହ, ଏହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା। ଅନନ୍ତ କାଳ ପର୍ଯ୍ୟନ୍ତ ଆତ୍ମାରୂପୀ ଈଶ୍ୱରଙ୍କ ନିକଟବର୍ତ୍ତୀ ଆତ୍ମିକ ବିବାହରେ ଯୋଗ ଦେବା ନିମନ୍ତେ ସାଧୁ ଯୋହନ ଏ ପ୍ରକାର ଭାବରେ ପାତ୍ମ ଉପତ୍ୟକାରେ ରହି ପ୍ରଭୁଙ୍କର ଆତ୍ମାଙ୍କର ଚାଳନାରେ ଲିପିବଦ୍ଧ କଲେ। ତେଣୁ କହିଲେ, ଆସ ଆମମାନେ ଆନନ୍ଦ କରୁ, ଉଲ୍ଲାସ କରୁ, ମେଷ ଶାବକଙ୍କର ବିବାହ ଉତ୍ସବରେ ଯୋଗଦାନ କରୁ। ତେବେ ଆଜିର ଚିନ୍ତାର ବିଷୟ, ଗୋଟେ ଜାଗତିକ ବିବାହ ଯେତେବେଳେ କି ହୁଏ, ବର କନ୍ୟା, ବରଙ୍କର ବନ୍ଧୁ, କନ୍ୟାର ସଖୀମାନେ ବା ସାଙ୍ଗମାନେ, ନିମନ୍ତ୍ରିତ ବ୍ୟକ୍ତିମାନେ, ପୁଣି ଭୋଜ ପ୍ରସ୍ତୁତ ହୁଏ, ପୁଣି ବିଭିନ୍ନ ପ୍ରକାର ବାଜା ମଧ୍ୟ ବାଜିଥାଏ। ଏ ପ୍ରକାର ଭାବରେ ହୋଇ ଗୋଟେ ପାରିବାରିକ ଜୀବନ ଗଠନ ହେଇଥାଏ, ଗୋଟେ ସୁସ୍ଥ ପରିବାର ଗଠନ ହେଇଥାଏ। ତେବେ ଆଜି ମଧ୍ୟ ଆମେ ଚିନ୍ତା କରିବା, ବର କିଏ, କନ୍ୟା କିଏ, ବରଙ୍କର ବନ୍ଧୁ କିଏ, କନ୍ୟାର ସଖୀ ବି କିଏ, ନିମନ୍ତ୍ରିତ ବ୍ୟକ୍ତି ବି କିଏ, ଭୋଜ କ'ଣ, କେଉଁଠି ବିବାହ ଉତ୍ସବ ହେବ, ଇତ୍ୟାଦି ଇତ୍ୟାଦି। ଅଳ୍ପ ସମୟ ଆମେ ଚିନ୍ତା କରିବା। ପ୍ରଭୁଙ୍କର ବାକ୍ୟର ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ, ଲେଖାଯାଏ ମେଷ ଶାବକଙ୍କର ବିବାହ ଭୋଜ କେଉଁ ସ୍ଥାନରେ ହେବ, କାହାକୁ ବିବାହ କରିବେ?
ଅନେକ ଅନେକ ଚିନ୍ତା ଧର୍ମଶାସ୍ତ୍ରରେ ଯାହା ସଫଳ କରାଯାଇଛି। ଯିଶାଇୟ ପ୍ରକାର ଭାବରେ ଲେଖୁଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ନିରୀହ, ଯେ ନମ୍ର, ଯାହାକି ଯିଶାଇୟ ପୁସ୍ତକରେ ଲେଖାଯାଏ ନୀରବ ମେଷିତୁଲ୍ୟ। ଏହା ଖ୍ରୀଷ୍ଟଙ୍କୁ ବୁଝାଏ ବର। ସାଧୁ ଯୋହନ ମଧ୍ୟ ଏ ପ୍ରକାର ଭାବରେ ଲେଖୁଛନ୍ତି। କ'ଣ ଲେଖୁଛନ୍ତି? ଯୋହନ ପୁସ୍ତକ ତାର ପ୍ରଥମ ଅଧ୍ୟାୟର 29 ପଦରେ ଏ ପ୍ରକାର ଭାବରେ ଲେଖିଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବହନ କରି ଯାଉଛନ୍ତି। ସେ ଉଦ୍ବୋଧ କଲେ ଈଶ୍ୱରଙ୍କର ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ତେଣୁ ସେ ଅନୁଭବ କରିକିରି ଲେଖୁଛନ୍ତି। ଆଉ ଟିକେ ଯଦି ଆମେ ଆଗକୁ ଚିନ୍ତା କରିବା, ସାଧୁ ଯୋହନ ଏ ପ୍ରକାର ଭାବରେ ଲେଖୁଛନ୍ତି, ପ୍ରାଚୀନମାନେ କହୁଛନ୍ତି, ଧର୍ମଶାସ୍ତ୍ର ଅନୁସାରେ 7 ଅଧ୍ୟାୟର 16 ପଦରେ ପ୍ରକାଶିତ, ପ୍ରାଚୀନମାନେ କହୁଛନ୍ତି, ଏମାନେ କିଏ? ଯୋହନ ଲେଖୁଛନ୍ତି, ହେ ପ୍ରଭୁ, ମୁଁ ଜାଣେ ନାହିଁ ଏମାନେ କିଏ। ମାତ୍ର ଲେଖାଯାଏ, ଏମାନେ ମହାକ୍ଲେଶରୁ ବାହାରି ଅଛନ୍ତି। ସେଇ ମେଷ ଶାବକଙ୍କର ରକ୍ତରେ ଏମାନେ ଧୌତ ଏଇ ଶୁକ୍ଳ ବସ୍ତ୍ର ପିନ୍ଧି ଅଛନ୍ତି। ତେଣୁ ମେଷ ଶାବକ ହେଉଛନ୍ତି ଯୀଶୁଖ୍ରୀଷ୍ଟ ବା ବର ହେଉଛନ୍ତି ଯୀଶୁଖ୍ରୀଷ୍ଟ ଧର୍ମଶାସ୍ତ୍ର ଅନୁସାରେ। ତେବେ ବରଙ୍କର ବନ୍ଧୁ ବି ଅଛି। ତେବେ ବରଙ୍କର ବନ୍ଧୁ କିଏ? ନିତାନ୍ତ ଭାବରେ ଯେତେବେଳେ କି ବର ତାଙ୍କର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଥାନ୍ତି, ବରଙ୍କର ବନ୍ଧୁ ହେଉଛି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 29 ପଦରେ ଲେଖାଯାଏ। ସେଠି ବରଙ୍କର ବନ୍ଧୁ ବିଷୟରେ ଲେଖାଯାଏ। କ'ଣ? ଧର୍ମଶାସ୍ତ୍ରରେ ପ୍ରକାର ଭାବରେ କୁହେ, ଯିଏ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାହାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଭବିଷ୍ୟତ ବକ୍ତୃଗଣମାନେ ବରଙ୍କର ବନ୍ଧୁ। ୟା ଧର୍ମଶାସ୍ତ୍ର ବି ସ୍ପଷ୍ଟ ଭାବରେ ପ୍ରକାଶ କରେ। ଯିଶାଇୟ ପୁସ୍ତକ 41 ଅଧ୍ୟାୟର 8 ପଦ ଲେଖାଯାଏ, ଅବ୍ରାହମକୁ କହିଲେ, ଇଏ ମୋର ବନ୍ଧୁ, ସେ ବିଶ୍ୱସ୍ତ ଜୀବନ କାଟନ୍ତି, ଏକ ବାଧ୍ୟତାର ଜୀବନ କାଟନ୍ତି, ଯାହା ମୁଁ କୁହେ ତାହା ହିଁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି। ଭବିଷ୍ୟତ ବକ୍ତାମାନଙ୍କର ଜୀବନରେ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ। ସେମାନଙ୍କର ଶରୀର, ସେମାନଙ୍କର ଆତ୍ମା, ସେମାନଙ୍କର ପ୍ରାଣ ଈଶ୍ୱରଙ୍କ ଦୃଷ୍ଟିରେ ଦୈନନ୍ଦିନ ଜୀବନରେ ପବିତ୍ର କରନ୍ତି। ସେମାନେ ହେଉଛନ୍ତି ଭବିଷ୍ୟତ ବକ୍ତାମାନେ, ଈଶ୍ୱରଙ୍କର ମୁଖପାତ୍ର। ସେମାନେ ହେଉଛନ୍ତି ଏଇଆ ଅନୁସାରେ ବା ଧର୍ମଶାସ୍ତ୍ର ଅନୁସାରେ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାହାଙ୍କ କଥା ଶୁଣି ସେ ବରର ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଭବିଷ୍ୟତ ବକ୍ତୃଗଣମାନେ ମେଷ ଶାବକ ବା ବରଙ୍କର ବନ୍ଧୁ। ତୃତୀୟ ବିଷୟ ଆମେ ଟିକେ ଚିନ୍ତା କରିବା, କେବଳ ହେଡ଼ଲାଇନ୍ ଆପଣମାନଙ୍କୁ କହିଯାଇ। କନ୍ୟା କିଏ ବା କୁମାରୀ କିଏ ଯେ ମେଷ ଶାବକ ବିବାହ କରିବେ? ପ୍ରକାଶିତ ପୁସ୍ତକ ତାର 14 ଅଧ୍ୟାୟ 4 ପଦ ଲେଖାଯାଏ, ଯେ ପୁରୁଷକୁ ଜାଣି ନାହିଁ ସିଏ ହେଉଛି କନ୍ୟା। ଟିକେ ଗଭୀର ଭାବରେ ଆପଣମାନେ ଚିନ୍ତା କରି ଦେଖନ୍ତୁ। ଆଜିର ବିଶ୍ୱାସୀ ମେଷ ଶାବକଙ୍କର କନ୍ୟା, ଆଜିର ମଣ୍ଡଳୀ ରକ୍ତରକ୍ତ ମଣ୍ଡଳୀ ମେଷ ଶାବକଙ୍କ କନ୍ୟା। ମାତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ଯିଏ ପୁରୁଷକୁ ଜାଣିନାହିଁ, ଯିଏ ଆବିଳତାରେ ନାହିଁ, ଯିଏ ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ଜୀବନ କାଟେ। ମାତ୍ର ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀମାନେ, ଯିହିଜିକଲ ପୁସ୍ତକ ଅନୁସାରେ ଲେଖାଯାଏ ସ୍ପଷ୍ଟ ଭାବରେ, 22 ଅଧ୍ୟାୟର 18 ପଦ ଲେଖାଯାଏ, ମୋର ମଣ୍ଡଳୀ ଖାଦ ମିଶ୍ରିତ ହେଇଯାଇଛି, ମୋର ବିଶ୍ୱାସୀମାନେ ଖାଦ ମିଶ୍ରିତ ହେଇଯାଇଛି, ତେବେ ସେ କି ପ୍ରକାର କନ୍ୟା ହେବ? ଗୋଟେ କୁମାରୀ କି ବନ୍ଦୋବସ୍ତ କଲା ପରେ, ଏନଗେଜମେଣ୍ଟ କଲା ପରେ, ସେଇ କୁମାରୀ ବିଷୟରେ ଯଦି ବର କୌଣସି ନା କୌଣସି ବିଷୟ ଶୁଣେ, ତେବେ ସେଇ ବର ସେଇ କୁମାରୀକୁ ଯାହାକୁ ବନ୍ଦୋବସ୍ତ କରାଯାଇଛି ତାକୁ ବିବାହ କରିବେ କି? ସମ୍ଭବପର ନୁହଁ। କୁମାରୀ ହେଉଛି ସେ ଯାହାଙ୍କର ମର ଶରୀରରେ ଆତ୍ମାରୂପ ପ୍ରଦୀପ ଜଳୁଥିବ। ଆମେମାନେ ଭଲ କରି ଜାଣିଛୁ, 10 କୁମାରୀର ଏକ ଲକ୍ଷ୍ୟ ଥିଲା, ଏକ ଉଦ୍ଦେଶ୍ୟ ଥିଲା, ଏକ ପ୍ରଦୀପ ଥିଲା, ବରଙ୍କୁ ଭେଟିବେ। ଲେଖାଯାଏ, ବରଙ୍କର ଆଗମନ ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳଉ ଢୁଳଉ ଶୋଇପଡ଼ିଲେ, କନ୍ୟାମାନେ ଶୋଇପଡ଼ିଲେ।
ନିର୍ବୁଦ୍ଧି କନ୍ୟାମାନେ ଶୋଇଲେ, ସୁବୁଦ୍ଧି କନ୍ୟାମାନେ ମଧ୍ୟ ଶୋଇଲେ। ଯେତେବେଳେ କୋଳାହଳ ହେଲା, ଏମାନେ ଉଠିଲେ, ସେମାନେ ବି ଉଠିଲେ। ଧର୍ମଶାସ୍ତ୍ର ଅନୁସାରେ ଏ ପ୍ରକାର ଭାବରେ ପ୍ରକାଶ କରେ, ଯେତେବେଳେ ନିର୍ବୁଦ୍ଧି କନ୍ୟାମାନେ ପ୍ରଦୀପ ସଜାଡ଼ୁଛନ୍ତି, ସେମାନଙ୍କର ପ୍ରଦୀପ ଲିଭି ଯାଉଛି। ସେମାନେ ଅନୁଭବ କରୁଛନ୍ତି, ମୋର ପ୍ରଦୀପ ଲିଭି ଯାଉଛି, ଯେହେତୁ ତେଲ ଆମେ ନେଇନାହୁଁ। ଅନ୍ୟ କନ୍ୟାମାନଙ୍କୁ କହୁଛନ୍ତି, ସଖୀମାନଙ୍କୁ କହୁଛନ୍ତି, ତୁମ ତେଲରୁ ଆମକୁ ଟିକିଏ ଦିଅ। କହିଲେ, ତୁମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ। ପବିତ୍ର ଆତ୍ମା କାହାକୁ ଦିଆଯାଏ ନାହିଁ। ପବିତ୍ର ଆତ୍ମା ରୂପ ତୈଳ ବ୍ୟକ୍ତିଗତ ଜୀବନରେ ରହିବା ନିତାନ୍ତ ଦରକାର, ଯାହାରି ଫଳରେ ପ୍ରଦୀପ ଜଳିବ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯଦି ପବିତ୍ର ଆତ୍ମାଙ୍କର ଆସ୍ୱାଦନ ପାଇନାହୁଁ, ଜଳିବାର, ଅନ୍ୟକୁ ଜଳେଇବାର କିମ୍ବା ଅନ୍ୟକୁ ଆଲୋକରେ ଗମନାଗମନ କରିବା ନିମନ୍ତେ ସୁଯୋଗ ପାଇପାରିବୁ ନାହିଁ। ଏଥି ନିମନ୍ତେ ଧର୍ମଶାସ୍ତ୍ର ପ୍ରକାଶ କରେ। କ'ଣ ପ୍ରକାଶ କରେ? ରୋମୀ ପୁସ୍ତକ ତାର 8 ଅଧ୍ୟାୟରେ ଏ ପ୍ରକାର ଭାବରେ ଲେଖାଯାଏ ଯେ, 8 ଅଧ୍ୟାୟର 9 ପଦ ଲେଖାଯାଏ, ଯିଏ ପ୍ରଭୁଙ୍କର ଆତ୍ମା ପାଇନଥାଏ ସେ ପ୍ରଭୁଙ୍କର ନୁହଁ, ସେ କୁମାରୀ ନୁହଁ। ଏହା ଧର୍ମଶାସ୍ତ୍ର ପ୍ରକାଶ କରେ। ଏଥି ନିମନ୍ତେ ଏଫିସୀୟ ଲୋକମାନଙ୍କୁ ପାଉଲ କହିଲେ, ତୁମେ କ'ଣ ପବିତ୍ର ଆତ୍ମା ପାଇଛ କି? କହିଲେ, ପବିତ୍ର ଆତ୍ମା ଯେ ଦତ୍ତ ହୋଇଛନ୍ତି ଆମେ ଜାଣିନୁ। ଅନେକ ପବିତ୍ର ଆତ୍ମାଙ୍କର ଐଶୀ ଶକ୍ତିର କାର୍ଯ୍ୟ ବିଷୟରେ, ପବିତ୍ର ଆତ୍ମାଙ୍କ ବିଷୟରେ ଅନେକ ଜାଣନ୍ତି ନାହିଁ। ମାତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ, ପ୍ରଭୁ ନିଜେ କହିଲେ, ଏଇ ପବିତ୍ର ଆତ୍ମା ମନ୍ଦତାପୂର୍ଣ୍ଣ ପୃଥିବୀ ମଧ୍ୟରେ ଭଲ ପୁଣି ମନ୍ଦର ପ୍ରଭେଦ ଜନ୍ମେଇବ, ପୁଣି ଆତ୍ମିକ ଜୀବନକୁ ଈଶ୍ୱରଙ୍କ ଦୃଷ୍ଟିରେ ନୂତନୀକୃତ କରିବ। ଏଇ ଆତ୍ମା ନିତାନ୍ତ ଆବଶ୍ୟକ। ଏଇ ଭ୍ରଷ୍ଟାଚାର ପୃଥିବୀ ମଧ୍ୟରେ ଗୋଟେ ବିଶ୍ୱାସୀ ବା କନ୍ୟା ଦୈନନ୍ଦିନ ଜୀବନରେ ଆତ୍ମିକ ଜୀବନକୁ ନୂତନୀକୃତ କରିବ ବରଙ୍କ ପାଇଁ। ଧର୍ମଶାସ୍ତ୍ର ଅନୁସାରେ ଯାହା ଲେଖାଯାଏ, ଯିଏ ନିର୍ଦ୍ଦୋଷ ଥିବ, ଯାହାର ଆଧ୍ୟାତ୍ମିକ ଜୀବନ, ଯାହାର ଧର୍ମ ଜୀବନ, ଯାହାର କର୍ମ ଜୀବନ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଥିବ, ଯାହା ଜୀବନରେ କଳଙ୍କ ନଥିବ। ଅନେକ ସମୟରେ ଆମମାନଙ୍କର ଭାବିବାରେ, କଥା କହିବାରେ, କାର୍ଯ୍ୟରେ କଳଙ୍କିତ ହେଇଥାଏ। ସଦାପ୍ରଭୁ ପରମେଶ୍ୱର ବା ବର ସନ୍ତୁଷ୍ଟ ନୁହନ୍ତି। କନ୍ୟା ସେ କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ, ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କିମ୍ବା ପବିତ୍ର ଆତ୍ମାଙ୍କର ତୈଳ ଜଳୁଥିବ ସେ, ଯେ ନିର୍ଦ୍ଦୋଷ ଜୀବନ ଦୈନନ୍ଦିନ ଜୀବନରେ କାଟିବ ସେ। ମଧ୍ୟ ଲେଖାଯାଏ, ଯିଏ ଧର୍ମବସ୍ତ୍ରରେ ଆଚ୍ଛାଦିତ। ଯିଶାଇୟ ପୁସ୍ତକ 61 ଅଧ୍ୟାୟର 10 ପଦ ଲେଖାଯାଏ, ଯିଏ ଧର୍ମବସ୍ତ୍ରରେ ଆଚ୍ଛାଦିତ। ମନେ ପଡ଼େ ସେଇ ଦିନର କଥା। ଅକ୍ଷେଶ୍ୱର ରାଜାଙ୍କ ନିମନ୍ତେ ରାଣୀ ସବୁ ଖୋଜା କରାଗଲା। 6 ମାସ ଗନ୍ଧରସ, 6 ମାସ ନିଜର ଶରୀରକୁ ସଜେଇବ, ବର୍ଷଟି ଲାଗିବ। ଅକ୍ଷେଶ୍ୱର ରାଜାର ରାଣୀ ପାଇଁ 6 ମାସ ଗନ୍ଧରସ, ନିଜର ଶରୀରକୁ ଏ ପ୍ରକାର ଭାବରେ ଗନ୍ଧରସରେ ପକେଇବେ, ଯାହାକି ସନ୍ତୁଷ୍ଟ ହେବେ ସଦାପ୍ରଭୁ ପରମେଶ୍ୱରଙ୍କର କୁମାରୀ ପ୍ରତି ବା ଅକ୍ଷେଶ୍ୱର ରାଜାଙ୍କର ରାଣୀ ପ୍ରତି ସନ୍ତୁଷ୍ଟ ହେବେ। ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ, ଅନେକ ଅନେକ ରାଣୀମାନେ, କୁମାରୀମାନେ ଆସିଲେ, ପ୍ରସ୍ତୁତ ହେଲେ, ମାତ୍ର ରାଜା ତାଙ୍କୁ ଗ୍ରହଣ କଲେ ନାହିଁ। ଏଷ୍ଟରଙ୍କୁ ଗ୍ରହଣ କଲେ। ଏହା ଈଶ୍ୱରଙ୍କର ଅଭିମତ ଥିଲା। ଅନେକ ସମୟରେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ, ପ୍ରଚାର କାର୍ଯ୍ୟ କରୁଛୁ, ସୁସମାଚାର ପ୍ରଚାର କାର୍ଯ୍ୟ କରୁଛୁ, ଦାନ ବି ଦେଉଛୁ, ଖ୍ରୀଷ୍ଟୀୟ ଉଦ୍ୟୋଗ କାର୍ଯ୍ୟରେ ଅଂଶଗ୍ରହଣ କରୁଛୁ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯଦି ସଦାପ୍ରଭୁ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, ତେବେ କନ୍ୟା ହେବା ସମ୍ଭବପର ନୁହଁ। ଆମର ସେବା, ଆମର ଉପାସନା, ଆମର ଦାନ ସବୁ କିଛି ବୃଥା ହେଇଯିବ। ଆଉ ଟିକେ ଆମେ ଆଗକୁ ଯିବା। କନ୍ୟାର ସଖୀ କିଏ? କନ୍ୟାର ସଖୀ ହେଉଛନ୍ତି, ଗୀତ ସଂହିତା ପୁସ୍ତକ ତାର 55ର 13 ପଦ ଲେଖାଯାଏ, ଯେ ଆତ୍ମୀୟ, ଯେ ଦୁଃଖରେ ଦୁଃଖୀ ହୁଏ, ଯେ ସୁଖରେ ସୁଖୀ ହୁଏ, କନ୍ୟା ସହିତ ବା ବିଶ୍ୱାସୀ ସହିତ ବା ମଣ୍ଡଳୀ ସହିତ, କାହାର ମଙ୍ଗଳ କାମନା କରିବା, କାହାର ଶୁଭ କାମନା କରିବା, ଯା ଦୁଃଖରେ ଦୁଃଖୀ ହେବା। ଆଜି ଅନେକ ବିଶ୍ୱାସୀମାନେ, ଅନେକ ମଣ୍ଡଳୀମାନେ ସ୍ୱାର୍ଥପର। ନିଜେ ଭଲ, ନିଜ ପରିବାର ଭଲ, ନିଜ ମଣ୍ଡଳୀ ଭଲ, ନିଜର ସଭ୍ୟମାନେ ଭଲ, ଏନାଫ୍।
ମାତ୍ର ଲେଖାଯାଏ ଗୀତ ସଂହିତା ପୁସ୍ତକରେ, ଯିଏ ଆତ୍ମୀୟ, ଯାହାକି କୁମାରୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଥାଏ, ଗୁପ୍ତ ବିଷୟ ସବୁ ସାଙ୍ଗମାନଙ୍କୁ କୁହନ୍ତି, ଆତ୍ମୀୟମାନଙ୍କୁ କହନ୍ତି। ତେବେ ମଣ୍ଡଳୀ ହେବାର ନିତାନ୍ତ ଆବଶ୍ୟକ, ବିଶ୍ୱାସୀ ବିଶ୍ୱାସୀ ହେବାର ଆବଶ୍ୟକ। ତେଣୁ ସେଇ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟର 9 ପଦ ଲେଖାଯାଏ, ଲେଖ, ଯେଉଁମାନେ ନିମନ୍ତ୍ରିତ ବ୍ୟକ୍ତି ସେମାନେ ଧନ୍ୟ। ତେବେ ନିମନ୍ତ୍ରିତ ବ୍ୟକ୍ତି କିଏ? ବର ତ ଆସିଲେ କନ୍ୟାକୁ ବିବାହ କରିବେ, କନ୍ୟାର ସଖୀମାନେ ଆସିଲେ, ବରଙ୍କର ବନ୍ଧୁମାନେ ମଧ୍ୟ ଏକତ୍ରିତ। ତେବେ ଯେଉଁମାନଙ୍କୁ କି ନିମନ୍ତ୍ରଣ କରାଯାଏ, ସମ୍ପର୍କୀୟ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଏ। ତେଣୁ ଲେଖ, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଏ ସେମାନେ ଧନ୍ୟ। ପ୍ରଭୁ କହନ୍ତି ଏ ପ୍ରକାର ଭାବରେ, ମାଥିଉ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ରାତ୍ରିରେ ଗୋଟେ ବିରାଟ ଧରଣର ଭୋଜି ହେଲା, ନିମନ୍ତ୍ରଣ କରାଗଲା ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ, ଉତ୍ତମ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ତୁମମାନେ ଆସ। ସେମାନେ ଲଘୁଜ୍ଞାନ କଲେ, ସେ ଭୋଜର ସେମାନେ ଆସ୍ୱାଦନ ପାଇଲେ ନାହିଁ, କି ପ୍ରକାର ହେଇଥିବ ତାହା ଆସ୍ୱାଦନ ପାଇଲେ ନାହିଁ। କହିଲେ, ମୁଁ ଗୋଟେ କ୍ଷେତ କିଣିଛି, କ୍ଷେତ ପରଖ କରିବା ନିମନ୍ତେ ମୁଁ ଯିବି। ଆରେ ରାତ୍ରି ସମୟରେ କ୍ଷେତ କିଣା ହେଲା, ପରଖ କରିବା ପୂର୍ବରୁ ସିନା କ୍ଷେତ କିଣାଯାଏ। କ୍ଷମା କରନ୍ତୁ ମୋତେ, ମୁଁ କ୍ଷେତ କିଣିଛି, ମୁଁ ଯାଉଛି। ଆଳ ଦେଖିକି ଚାଲିଗଲେ। ଉତ୍ତମ ଖାଦ୍ୟର ଅଂଶୀ ସେମାନେ ହେଇପାରିଲେ ନାହିଁ। ପୁନର୍ବାର ଆଉ କେତେ ଲୋକଙ୍କୁ ଯାଇକରି ନିମନ୍ତ୍ରଣ କରୁଛନ୍ତି, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ, ଆସନ୍ତୁ, ଭୋଜ ପ୍ରସ୍ତୁତ ହେଇକି ଆସନ୍ତୁ। ଆଉ ସେମାନେ ଏ ପ୍ରକାର କହୁଛନ୍ତି, 5 ହଳ ବଳଦ ମୁଁ କିଣିଛି, ସେଇ ହଳ ବଳଦକୁ ପରଖ କରିବାକୁ ଯିବି। ଏ କି ଆଶ୍ଚର୍ଯ୍ୟ କଥା, ରାତ୍ରିରେ କ'ଣ ହଳ ବଳଦ ପରଖ କରିବାକୁ ଯିବେ? ତା ପୂର୍ବରୁ ତୁମେ ପରଖ କରି କିଣିବା କଥା। ଏଇ ଗୋଟେ ଆଳ। ଅନେକ ସମୟରେ ଅନେକ ବିଷୟରେ ଅଛି, ଏକ ମହାଭୋଜକୁ, ଯୀଶୁଙ୍କର ନିମନ୍ତ୍ରଣକୁ। ତେଣୁ କହିଲେ, ତୁମେମାନେ ଆସ, ହେ କ୍ଷୁଧିତ ମାନେ, ହେ ତୃଷିତ ମାନେ, ତୁମେ ମୋ ପାଖକୁ ଆସ। ଜଗତ ପଛରେ ତୁମେମାନେ ଦୌଡ଼ ନାହିଁ, ଅଭିଳାଷ ପଛରେ ତୁମେ ଦୌଡ଼ ନାହିଁ, ଶାରୀରିକ ମାନସିକ ପଛରେ ତୁମେମାନେ ଦୌଡ଼ ନାହିଁ, ତୁମେ ଆସ, ମୋ ପାଖକୁ ଆସ। ତୁମମାନଙ୍କର ଶାରୀରିକ ପୁଣି ଆଧ୍ୟାତ୍ମିକ ଜୀବନରେ ଯାହା ଆବଶ୍ୟକ ତାହା ହିଁ ମୁଁ ତୁମମାନଙ୍କୁ ଯୋଗେଇବି। ମାତ୍ର ଅନେକ ସମୟରେ ନିଜର ଚକ୍ଷୁର ଦର୍ଶନରେ ଯାଇ, ନିଜର ସୁବିବେକର ଦର୍ଶନରେ ଯାଇ ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟକୁ, ଈଶ୍ୱରଙ୍କର ଭୋଜକୁ ଅବହେଳା କରୁ। ଏଇ ପବିତ୍ର ଭୋଜ ହେଉଛି କ'ଣ? ନିତାନ୍ତ ଭାବରେ ଗୋଟେ ଭୋଜି କଲେ ନିତାନ୍ତ ଭାବରେ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ଆଇଟମ୍ ଆମେ କରିଥାଉ। ତେବେ ଏଇ ଯେଉଁ ପବିତ୍ର ଭୋଜ ହେବ ମଧ୍ୟାକାଶରେ 7 ବର୍ଷ ପର୍ଯ୍ୟନ୍ତ, ଏ ଭୋଜର କ'ଣ ମହତ୍ଵ କ'ଣ? ଯିଶାଇୟ ପୁସ୍ତକରେ ଲେଖାଯାଏ, 25 ଅଧ୍ୟାୟ 6 ପଦରେ ଲେଖାଯାଏ, ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟରେ ଏକ ଭୋଜ, ପୁରାତନ ଦ୍ରାକ୍ଷାରସ, ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟରେ ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସରେ ଏକ ଭୋଜ ପ୍ରସ୍ତୁତ କରିବେ। ଆଉ ସର୍ବଗୋଷ୍ଠୀମାନଙ୍କ ଉପରେ ଯେଉଁ ଘୁମୁଟା ପଡ଼ିଅଛି, ଅର୍ଥାତ୍ ଯେଉଁ ଦୁଃଖ ପଡ଼ିଅଛି, ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ଅର୍ଥାତ୍ ମେଘ ଆଚ୍ଛାଦିତ ହେଇଛି, ତାହା ସେ ଏହି ପର୍ବତରେ ବିନାଶ କରିବେ। ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏଇ କଥା କହନ୍ତି। ଏକ ପୁରାତନ ଖାଦ୍ୟର ଦ୍ରବ୍ୟ ପ୍ରସ୍ତୁତ ହେବ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଖାଦ୍ୟ ଦ୍ରବ୍ୟରେ। ଏହା କ'ଣ? ଏ ମଧ୍ୟାକାଶରେ ଯେତେବେଳେ 7 ବର୍ଷ ପର୍ଯ୍ୟନ୍ତ ଭୋଜ ହେବ, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି, ଏକ ପବିତ୍ରତା ଈଶ୍ୱରଙ୍କ ସହିତ ଚିରଦିନ ରହିବ।
ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ। ବର ଆସୁଛନ୍ତି ମଣ୍ଡଳୀ ରୂପ ବା ବିଶ୍ୱାସୀମାନଙ୍କୁ ଅତିଶୀଘ୍ର ନେବା ନିମନ୍ତେ। ଯେଉଁମାନେ ପ୍ରସ୍ତୁତ ଥିବେ, ସେମାନଙ୍କୁ ନେବେ ମଧ୍ୟାକାଶକୁ। 7 ବର୍ଷ ପର୍ଯ୍ୟନ୍ତ ବିବାହ ଉତ୍ସବରେ ଯୋଗଦାନ କରିବେ, ଈଶ୍ୱରଙ୍କର ଶ୍ରୀମୁଖକୁ ଦର୍ଶନ କରିବେ। ଗୋଟେ ସୌଭାଗ୍ୟର ବିଷୟ। ଈଶ୍ୱରଙ୍କ ସହିତ ଚିରଦିନ ନିମନ୍ତେ ରହିବେ। ଆମେ ପ୍ରତିଜ୍ଞା କରିଥାଉ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ଶାରୀରିକ ଭାବରେ ବାହାଘର, ମାତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ରହିବେ। ତେବେ ଆଜିର ଚିନ୍ତାର ବିଷୟ ହେଉଛି ଏହା, ଆମେ କ'ଣ କନ୍ୟା ହେବୁ? ସେଇ ମେଷଶାବକଙ୍କର କନ୍ୟା ହେବୁ? ଆମେ ନିର୍ଦ୍ଦୋଷ ହେବୁ କି ନା ଆମେ ବରଙ୍କର ବନ୍ଧୁ ହେବୁ? ଆମେ କେବେ ହେଲେ ଭବିଷ୍ୟତ ବକ୍ତା ହେଇପାରିବୁ ନାହିଁ। ନା କନ୍ୟାର ସଖୀମାନେ ହେବୁ? ଆମମାନେ ଅନ୍ୟମାନଙ୍କର, ମଣ୍ଡଳୀର ବିଶ୍ୱାସୀମାନଙ୍କର ଏକ ଆଦର୍ଶର ଜୀବନ, ଏକ ମଙ୍ଗଳର କାରଣ ସ୍ୱରୂପ ହେବୁ ନା ଆମେ ନିମନ୍ତ୍ରିତ ବ୍ୟକ୍ତି ହେବୁ? ତେଣୁକରି କହିଲେ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ତେଣୁ କର୍ତ୍ତା କହୁଛନ୍ତି, ଯାଅ, ଯେଉଁମାନେ ଗଛ ମୂଳରେ ଅଛନ୍ତି, ଦରିଦ୍ର ଲୋକମାନେ, ଅନ୍ଧମାନେ, ପଙ୍ଗୁମାନେ, ପ୍ରଭୁ ନିଜେ କହିଲେ ତୁମମାନଙ୍କ ଆଖି ଆଗରେ ବେଶ୍ୟାମାନେ ପରିବର୍ତ୍ତନ ହେଇ ସୁଖମୟ ସ୍ୱର୍ଗ ରାଜ୍ୟ ଚାଲିଯିବେ। ତେବେ ଆମେ କ'ଣ ନିମନ୍ତ୍ରିତ ବ୍ୟକ୍ତି ହେବୁ? ଏକ ନିର୍ଦ୍ଦୋଷ ରହିତ ଜୀବନ କାଟିବୁ, ପ୍ରଭୁଙ୍କ ସହିତ ରହିବୁ। ଆମମାନଙ୍କର ଆଶା, ଆମମାନଙ୍କର ଆକାଂକ୍ଷା ଚିରଦିନ ନିମନ୍ତେ ବରଙ୍କର ବା ସେ ଭୋଜର ଆନନ୍ଦର ଅଂଶୀ ହେବୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଯେତେବେଳେ କି ରାପଚର ହେବ, ପ୍ରଭୁଙ୍କର ଆଗମନ ହେବ, ଏକ ନିମିଷ ଭିତରେ ଆମେ କ'ଣ ପ୍ରସ୍ତୁତ ଥିବୁ? ପବିତ୍ର ଆତ୍ମାର ତୈଳ ରଖି ଜଳୁଥିବୁ, ଅନ୍ୟର ଆଶୀର୍ବାଦର କାରଣ ହେବ, ମଙ୍ଗଳର କାରଣ ସ୍ୱରୂପ ମଧ୍ୟ ପ୍ରଭୁଙ୍କର ସନ୍ତୋଷ ଭାଜନ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ନିଜର ନିଜର ବ୍ୟକ୍ତିଗତ ଜୀବନ ବିଷୟରେ ସଚେତନ ହେବ। ଆସ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ମହାନତା ନିମନ୍ତେ ଆମେ ଧନ୍ୟବାଦ କରୁଛୁ, ତୁମର ଯୋଜନା ନିମନ୍ତେ ଧନ୍ୟବାଦ କରୁଛୁ। ସେମାନେ ଧନ୍ୟ ଯେଉଁମାନେ କି ଆତ୍ମିକ ଜୀବନରେ ନିଖୁନ୍ତ ନିର୍ଦ୍ଦୋଷ ରହିତ ହେଇ କନ୍ୟା ଭାବରେ ପ୍ରସ୍ତୁତ ହୁଅନ୍ତି। ବରଙ୍କର ଆସିବାର ବିଳମ୍ବ ହେଲେ ମଧ୍ୟ ଅପେକ୍ଷାକୃତ ଜୀବନ କାଟନ୍ତି, ସେମାନେ ଧନ୍ୟ। ଚିରଦିନ ନିମନ୍ତେ ବରଙ୍କ ସହିତ ରହିବେ। ଏଇ ଆଶା, ଏଇ ଭରସା ତୁମେ ଦେଇଛ ସେଇ କ୍ରୁଶୀୟ ରକ୍ତ ଦ୍ୱାରା, ଏଥିପାଇଁ ଧନ୍ୟବାଦ କରୁଛୁ। ଏହି ଆଶାରେ ଏଇ ଦିନ ପ୍ରତିଦିନ ଆତ୍ମିକ ଜୀବନକୁ, ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ ତୁମେ ସଂଶୋଧନ କର, ସଜାଡ଼ି ଦିଅ ତୁମ ରାଜ୍ୟ ନିମନ୍ତେ, ଏହା ହିଁ ନିବେଦନ କରେ। ଧନ୍ୟବାଦ କରୁଛି ପ୍ରଭୁ ଏଇ ସୁନ୍ଦର ବାକ୍ୟ ନିମନ୍ତେ। ଧନ୍ୟବାଦ କରୁଛି ପ୍ରଭୁ, ଆମମାନଙ୍କର ଆତ୍ମିକ ଜୀବନକୁ ଉତ୍ତେଜିତ କରିଥାଅ। ଧନ୍ୟବାଦ କରୁଛୁ, ଆତ୍ମିକ ଜୀବନକୁ ନୂତନୀକୃତ କରିଥାଅ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ସାନ୍ନିଧ୍ୟରେ ଜୀବନ କାଟିବୁ, ଏହା ହିଁ ଆମ ନିମନ୍ତେ କୃପା କର। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।